ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ତେବେ ପୂର୍ବରୁ ତ ଆମେ ପଢ଼ିଥିଲେ ସାହିତ୍ୟ, ଆଜି ମଧ୍ୟ ଆମେ ପଢ଼ିବା କ'ଣ ନା ସାହିତ୍ୟ। ଜାତୀୟ ପତାକା, ଯିଏକି ଲେଖି ଯାଇଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ବାଣପୁର ଗ୍ରାମରେ 1886ରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଆମେ କହୁଛେ ପୁରୀ ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ବୋଲି କହିଛେ। ତେବେ ଏଇ ଯେଉଁ ଗୋଦାବରୀଶ ମିଶ୍ର ଯେଉଁ ଆମେ କହୁଛେ, ସେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଏକାଧାରରେ କବି, ସୁଲେଖକ, ନାଟ୍ୟକାର ଏବଂ ଉପନ୍ୟାସିକ। ଏଇ ଗୋଦାବରୀଶ ମିଶ୍ର ସତ୍ୟବାଦୀ ବନବିଦ୍ୟାଳୟରେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ କାର୍ଯ୍ୟ ମଧ୍ୟ କରିପାରିଥିଲେ। ତାଙ୍କର ବିଭିନ୍ନ ଗାଥା, କବିତା ଲେଖି ସେ ନିଜ ପ୍ରତିଭାର କନା ପରିଚୟ ଦେଇପାରିଥିଲେ। ଅଲେଖିକା, କିଶଳୟ, ଗୀତାୟନ ଆଦି କାବ୍ୟ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବନାଟକ ସେ କେବେ ନା 1817ରେ ଏବଂ ଓଭାରି ନାଟକ ଉପନ୍ୟାସ ଲେଖି ସେ ନିଜ ପ୍ରତିଭାର କଣ ପରିଚୟ ଦେଇପାରିଛନ୍ତି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ ସେ ଚନ୍ଦ୍ର, ଯେତେବେଳେ ଆମେ କହୁଛେ କ'ଣ ନା ସେ ମୋ ସ୍ଥାନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇପାରିଥିଲେ ଏବଂ ସର୍ବଶେଷରେ ସେ 1956ରେ ମୃତ୍ୟୁବରଣ କରିଛନ୍ତି। ଏଥିରେ କହିବାକୁ ଗଲେ ଯେଉଁ ଆଲୋଚ୍ୟ ବିଷୟ ଆମର ଯେଉଁ ଜାତୀୟ ପତାକା ବୋଲି କହୁଛେ, ଜାତୀୟ ପତାକାରେ ଜାତୀୟର ପତାକା ପ୍ରତି ମର୍ଯ୍ୟାଦାବୋଧ, ସୌନ୍ଦର୍ଯ୍ୟ ଚେତନା ଏବଂ ସ୍ୱଦେଶ ପ୍ରେମ ଭାବକୁ କବି ହୃଦୟଗ୍ରାହୀ ଭାବେ ଆଜି ପ୍ରକାଶ କରିପାରିଛନ୍ତି। ତେବେ କବି ପରିଚୟ ଜାଣିଲ, ଏବେ ଆମେ ଅଧ୍ୟୟନ କରିବା। ଦେଖ, ଯେଉଁଟାକି ଆମେ ମାନେ କହିପାରିବା ଆମ୍ଭମାନଙ୍କର ଯେଉଁ ସୌନ୍ଦର୍ଯ୍ୟ ଚେତନା ଜାଗ୍ରତ କରିପାରି ଦେଉଛନ୍ତି, ସ୍ୱଦେଶ ପ୍ରେମ ଯେଉଁ ଜାଗ୍ରତ କରିପାରୁଛନ୍ତି, ତାହା ଆଜି ଆମେ ଅଧ୍ୟୟନ କରିବା। ଦେଖ, ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ଶୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟେ ରୁଣ୍ଡ, ଜାତିର ସମରେ ଶତ ଶତ ବୀର ଲଡ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତାହେଲେ କେତେକ କଠିନ ଶବ୍ଦ ରହିଛି ଦେଖ। ଏଠି ଧ୍ୱଜା କହିଲେ ହେଲା କ'ଣ ପତାକା, ବ୍ୟୋମ କହିଲେ ଆକାଶ, ଅମୂଲ୍ୟ କହିଲେ ଯାହାର ମୂଲ୍ୟ କରିହେବ ନାହିଁ ବା କଳନା କରିପାରିବା ନାହିଁ, ନିକର କହିଲେ ହେଲା କ'ଣ ନିଶ୍ଚୟ, ବୈରଗ କହିଲେ ହେଲା ପତାକା, ଛେକା କହିଲେ ସାଧାରଣ, ମଣିବା କହିଲେ ହେଲା କ'ଣ ନା ବିଚାର କରିବା, ପୋତ କହିଲେ ହେଲା ଜାହାଜ, ସମୀର କହିଲେ ହେଲା କ'ଣ ନା ପବନ। ତାହେଲେ ଆମେ ଜାଣିଲେ ଯେ ଦେଖ, ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ଶୁଏ, ଆମର ଯେଉଁ ଜାତୀୟ ପତାକା ବୋଲି ଆମେ କହୁଛେ, ଏଇ ଜାତୀୟ ପତାକା ତ୍ରିରଙ୍ଗା ପତାକା ଯେଉଁ ଆମେ ମାନେ କହୁଛେ, ଆମ୍ଭମାନଙ୍କର ଯେଉଁ ଜାତୀୟ ପତାକା ବା ଏହି ଯେଉଁ ତ୍ରିରଙ୍ଗ ପତାକା ବୋଲି ଆମେ କହୁଛେ, କହୁଛୁ ନା ଛୁଆ ନା? ଏଇ ଯେଉଁ ତ୍ରିରଙ୍ଗା ପତାକା ଆଜି ଦେଖ କେତେ ସୁନ୍ଦର ଆକାଶରେ କନା ଫର ଫର ହୋଇ କନା ଉଡ଼ୁଛି, ଉଡ଼ୁଛି ନା ନାହିଁ? ତେବେ ଆମ୍ଭେମାନେ ଦେଖୁଛେ ଏଇ ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ। ପବନର ତାଳେ ତାଳେ ଯେତେବେଳେ ପବନ ବହି ଆସେ, ସୁଲୁ ସୁଲୁ ପବନ ଯେତେବେଳେ ବହି ଆସେ, ସେତେବେଳେ କ'ଣ କରେ ନା ଏଇ ଜାତୀୟ ପତାକା ଯେଉଁ ରହିଛି, ଏଇ ଜାତୀୟ ପତାକା ଆମ୍ଭମାନଙ୍କର କନା ପବନ ସୁଅରେ ଅତି ଆନନ୍ଦରେ କ'ଣ କରେ? ଫର ଫର ହୋଇ ଉଡ଼ୁଥାଏ। ଆଉ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାହେଲେ ଏ ହେଉଛି କନା ଆମ୍ଭମାନଙ୍କର ଜାତିର କନା ଅମୂଲ୍ୟ ସମ୍ପଦ। ଆମେ ତାକୁ କନା ଛେକା ଖଣ୍ଡେ କେବେ ହେଲେ କହିପାରିବା ନାହିଁ, କାରଣ ଯେ ଆମର ଜାତୀୟ ଯେଉଁ ପତାକା ଆମ ଜାତିର ଅମୂଲ୍ୟ କନା ସମ୍ପଦ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ ବା କନା ନୁହେଁ। ଏହି ପତାକା ତଳେ ଦୀର୍ଘ 30 ବର୍ଷ ଧରି ଏ ଜାତିର ସୈନ୍ୟ ଆଜି କ'ଣ କରିଥିଲେ ନା ଏକତ୍ରିତ ହୋଇପାରିଛନ୍ତି। ଆଜି ଜାତୀୟ ଯୁଦ୍ଧରେ ଶହ ଶହ ବୀର କନା ଆତ୍ମଝାସ ଦେଇଛନ୍ତି। ତେଣୁ ଆମର ସ୍ୱାଧୀନତା ଆସିଛି, ବିଦେଶୀ ଶାସକ ଏ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ଆମେ ଛାର କନା ଖଣ୍ଡେ ବୋଲି ମନେ କରିବା ଉଚିତ ନୁହେଁ। ଏହା ଆମର ଅତି ପ୍ରିୟ ଜାତୀୟ ପତାକା ବୋଲି ଆମେ ନାମିତ କରିପାରୁଛୁ। ତାହେଲେ ଆମେ ଏହାକୁ କେବେ ହେଲେ କନା ଛେକା ଖଣ୍ଡେ କହିବା ନାହିଁ। ତେବେ ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତାହେଲେ ଏଇ ଜାତୀୟ ଯେଉଁ ସମର, ସମର କହିଲେ ହେଲା କନା ଯୁଦ୍ଧ। ଏଇ ଜାତୀୟ ସମର ମଧ୍ୟରେ ଯେତେବେଳେ ଜାତୀୟ ସମରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଶତ ଶତ ବୀର, ଶହ ଶହ ବୀର ଆଜି ଦେଶକୁ ସ୍ୱାଧୀନତା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ତେଣୁ ତ କୁହାଯାଇଛି, ପର ପାଇଁ ଦେଲେ ଆତ୍ମଝାସ, କାଳକୁ ମିଳିବ ବୈକୁଣ୍ଠେ ନିବାସ। ତେବେ ଆଜି ଶତ ଶତ ବୀର ଲଢ଼ି ନିଜର ମସ୍ତକକୁ ମାତୃଭୂମିର ମାନ ସମ୍ମାନ ଗୌରବକୁ ରକ୍ଷା କରିବା ପାଇଁ ଆଜି ବଳିଦାନ ଦେଇପାରିଛନ୍ତି। ଇଏ ତ ଅତି ଆନନ୍ଦର କଥା, ଇଏ ତ ଅତି ଗୌରବର କଥା ବୋଲି କୁହାଯାଇଅଛି। ଆରେ ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ତାହେଲେ ତହୁଁ ଏଇ ସ୍ୱାଧୀନତା ଶତ ଶତ ବୀର, ଶହ ଶହ ବୀର ଏଇ ମାତୃଭୂମିର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଆଜି ସେମାନେ ଆତ୍ମବଳିଦାନ ଦେଇପାରିଛନ୍ତି, ଯାହାଦ୍ୱାରା କି ଆମ୍ଭମାନଙ୍କ ରାଜ୍ୟରେ, ଆମ୍ଭମାନଙ୍କର ରାଜ୍ୟରେ, ଏହି ରାଜ୍ୟରେ କ'ଣ କରିଛନ୍ତି ନା ବିଦେଶୀ ଶତ୍ରୁମାନେ ଯେଉଁ ରହିଥିଲେ, ଇଂରେଜମାନେ ଯେଉଁ ରହିଥିଲେ, ସେମାନେ କ'ଣ କଲେ ନା ଆମ ଦେଶକୁ ଛାଡ଼ି ଚାଲିଗଲେ। ତାହେଲେ ଏଇ ଯେଉଁ ବୀର ପୁରୁଷମାନେ ଯେଉଁ ଆମମାନଙ୍କର ରହିଛନ୍ତି, ତାଙ୍କରି ଦ୍ୱାରା ଏଇ ସାଧନ କାର୍ଯ୍ୟ ହୋଇପାରିଅଛି। ତେବେ ଦେଖ, ଛାରକନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆରେ ଛାରକନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତାହେଲେ ଏହାକୁ ଆମେ ସାମାନ୍ୟ ଖଣ୍ଡେ କନା ବୋଲି କହିବା ନାହିଁ, ଯେଉଁଟାକି ଆମେମାନେ ଜାଣିପାରୁଛେ ଯେ ଆମର ଜାତୀୟ ପତାକା ଆମ ଜାତିର କନା ଅମୂଲ୍ୟ ସମ୍ପଦ ଅଟେ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ, ଖଣ୍ଡେ କନା ନୁହେଁ ବା ଖଣ୍ଡେ ଚିରା କନା ନୁହେଁ। ଏହି ପତାକା ତଳେ ଦୀର୍ଘ 30 ବର୍ଷ ଧରି ଏ ଜାତିର ସୈନ୍ୟ କ'ଣ କରିଛନ୍ତି? ଏକତ୍ରିତ ହୋଇଛନ୍ତି। ଜାତୀୟ ଯୁଦ୍ଧରେ ଶହ ଶହ ବୀର ଆତ୍ମଝାସ ଦେଇଛନ୍ତି। ତେଣୁ ଆମର ସ୍ୱାଧୀନତା କନା ଆସିଛି ଏବଂ ବିଦେଶୀ ଶାସକ ଏ ଦେଶକୁ ଛାଡ଼ି ଆଜି ଚାଲି ଯାଇଛନ୍ତି ନା, ସାତ ସମୁଦ୍ର ତେର ନଈକୁ ଲଙ୍ଘି ନିଜର ଦେଶକୁ ସେମାନେ ଚାଲି ଯାଇଛନ୍ତି। ଏହାକୁ ଆମେ ଛାର କନା ଖଣ୍ଡେ ବୋଲି ମନେ କରିବା ଉଚିତ ନୁହେଁ। ଏ ଆମର ଅତି ପ୍ରିୟ କନା ଜାତୀୟ ପତାକା ବୋଲି ଆମେ କହୁଛେ। ଆମ୍ଭମାନଙ୍କର ଏହି ଅତି ଆପଣାର, ଅତି ପ୍ରିୟ। ଏଇ ହେଉଛି ଆମମାନଙ୍କର କନା ଜାତୀୟ ପତାକା, ଯେଉଁଟାକି ଆମେ କହିପାରିବା ନାହିଁ, ଯେଉଁଟାକି ଛାର କନା ଖଣ୍ଡେ ନମନ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ହଁ ନା ନାଇଁ? ତାହେଲେ ଆମର ଯେଉଁ ଜାତୀୟ ପତାକା, ଆମର ଜାତିର ମୂଲ୍ୟ ସମ୍ପଦ, ଏହା କେବଳ ଖଣ୍ଡେ କପଡ଼ା ନୁହେଁ। ଏହି ପତାକା ତଳେ ଦୀର୍ଘଧର 30 ବର୍ଷ ଧରି କେତେ ଯେ ବୀର ପୁରୁଷମାନେ ମୃତ୍ୟୁବରଣ କରିଛନ୍ତି, ତାହା ଆମେ କଳନା କରିପାରିବା ନାହିଁ, ହଁ କି ନାହିଁ? ତେଣୁ ଆମେମାନେ ଏହାକୁ କ'ଣ ନା ଯେ ଛାର କନା ଖଣ୍ଡେ କେବେ ହେଲେ କହିବା ନାହିଁ। ଇଏ ହେଉଛି ଆମମାନଙ୍କର ମାନ ସମ୍ମାନ, ଏ ଗୌରବର କନା ପ୍ରତୀକ ଅଟେ। ତେବେ ଆଜି ତ ଏତିକି ପାଇଁ ପ୍ରଥମ ପିରିୟଡ଼। ତେବେ ତୁମମାନଙ୍କ ପାଇଁ କେତେକ HW ଦେଇଯାଉଛି ସରଳାର୍ଥ, ତାକୁ ତୁମେ ସୁନ୍ଦର ଭାବରେ ଲେଖିବ, କାରଣ ଜାନୁଆରୀ ମାସରେ ପରୀକ୍ଷା ଅଛି। ଲେଖିବ ଜାତିର ଡେସ୍ ଡେସ୍ ନୁହେଁ ଛାର କନା ଡେସ୍ ଡେସ୍ ଧ୍ୱଜା, ଯେଉଁଟାକି ପଢ଼େଇଲେ ତୁମକୁ ଛାର କନା ଖଣ୍ଡେ ନମନ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆଉ ରହିଲା କନା ଜାତିର ଇଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇ ଦୁଇଟି ଅତି ସୁନ୍ଦର ଭାବରେ ଲେଖିବ, ହୁଏତ ପରୀକ୍ଷାରେ ଆସିପାରେ। ତାପରେ ଆମେ ଦ୍ୱିତୀୟ ପିରିୟଡ଼ ପଢ଼ିବା।